ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ବାରଙ୍ଗର ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ରେଡ୍। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସିଥିଲା ଏବଂ ସେହି ଅଭିଯୋଗ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ ଚାରି ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର ଖାନ୍ତଲାସୀ ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ଟଙ୍କା ସୁନାର ପାହାଡ଼ ବାବୁଙ୍କ ଘରୁ ମିଳିଛି। 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ, ସହାୟକ କର୍ମଚାରୀ ଏ ଚଢ଼ାଉରେ ସାମିଲ ଅଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଶାଶୁଙ୍କ ବନ୍ଦ ଘରୁ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। ପ୍ରାୟ 75 ଲକ୍ଷ ଟଙ୍କା ଉଦ୍ଧାର କରାଗଲାଣି। ଭିଜିଲାନ୍ସ ଏପର୍ଯ୍ୟନ୍ତ ଜବତ କରିସାରିଛି। ଅତିରିକ୍ତ ତହସିଲଦାରଙ୍କ ସହ ଶାଶୁ ରହୁଛନ୍ତି। ଭୁବନେଶ୍ୱର ବ୍ରିଟ୍ କଲୋନୀ ସ୍ଥିତ ଘରୁ ଜବତ କରାଯାଇଛି ଏସବୁ ଟଙ୍କା। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ ଚାକିରି ଜୀବନ ସେ ଆରମ୍ଭ କରିଥିଲେ ଏବଂ 1997ରେ ମାତ୍ର 2000 ଟଙ୍କା ଦରମାରୁ ତାଙ୍କର ଚାକିରି ଆରମ୍ଭ ହୋଇଥିଲା। 2020 ମସିହାରେ ଓଆର୍ଏସ୍ ର୍ୟାଙ୍କକୁ ପଦୋନ୍ନତି ହୋଇଥିଲା ଏବଂ ଏହାପରେ ସବ୍ ରେଜିଷ୍ଟ୍ରାର ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ ବାବୁଙ୍କ ଘରୁ ଅମାପ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳିଛି। 75 ଲକ୍ଷର ନଗଦ କ୍ୟାସ୍ ସହ ଟଙ୍କା, ସୁନା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବଡ଼ କଥା ହେଉଛି, ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କେମିତି ଠୁଳ କରିଛନ୍ତି, କେବେଠାରୁ ସେ ଇଏ ଟଙ୍କା ଜମା ରଖିଛନ୍ତି, ଏ ସବୁକୁ ନେଇ ତନାଘନା କରୁଛି ଭିଜିଲାନ୍ସ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯେଉଁ ରେଡ୍ ହେଇଛି ତା ଭିତରେ 75 ଲକ୍ଷର ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ସୁନା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ।
ବେଡ୍ ଉପରେ ଥୁଆ ହେଇଛି ଗଦା ଗଦା 500 ଟଙ୍କିଆ ନୋଟ୍ ବିଡ଼ା ଏବଂ ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ବାରଙ୍ଗର ଅତିରିକ୍ତ ତହସିଲଦାର ଯିଏ ପଣ୍ଡା ବାବୁଙ୍କର ଶାଶୁ ଘରୁ ମିଳିଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ପୁରା ଚିତ୍ର ଆମେ ଦେଖିବାକୁ ଚାହିଁବୁ କ୍ୟାମେରା ପର୍ସନ ରଞ୍ଜନକୁ। ଦେଖିପାରୁଥିବେ, ଇଏ ଗୋଟେ ବେଡ୍, ବେଡ୍ ଉପରେ ଗୋଟିଏ ବି ସ୍ଥାନ ଫାଙ୍କା ନାହିଁ ଏବଂ ସବୁ ସ୍ଥାନରେ ବର୍ତ୍ତମାନ ନିରୁଳା 500 ଟଙ୍କିଆର ବଣ୍ଡଲ ନୋଟ୍। ଏ ଟଙ୍କା କେବଳ ଲକ୍ଷେ କି 2 ଲକ୍ଷ ନୁହଁ, ପୁରା 75 ଲକ୍ଷ ଟଙ୍କାର ଜବତ ହୋଇଛି ପଣ୍ଡା ବାବୁଙ୍କର, ଯିଏକି ଅତିରିକ୍ତ ତହସିଲଦାର ବାରଙ୍ଗର ତହସିଲର, ତାଙ୍କର ଶାଶୁ ଘରୁ ମିଳିଛି ଏକାଥରେ 75 ଲକ୍ଷ ଟଙ୍କାର ନୋଟ୍। ଏବଂ ଏହାକୁ ଦେଖି ତାଜୁବ ହୋଇଯାଇଛନ୍ତି ପଣ୍ଡା ବାବୁଙ୍କର ଏତେ ସମ୍ପତ୍ତି ଗଣି ଗଣିକି ନୟାନ୍ତ ହେଲେଣି ଏବଂ ପଣ୍ଡା ବାବୁ ମଧ୍ୟ କୋଟିପତି ହେବାର ଯେଉଁ ସଉକ ଥିଲା ତାର ମଧ୍ୟ ଭିଜିଲାନ୍ସ ଏକକାଳୀନ ଚାରୋଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ସକାଳୁ ସକାଳୁ ବରଗଡ଼ର ଆଉ ଗୋଟିଏ ଘରୁ ସେଠୁ 6,20,000 ସହିତ ଏବଂ ତା ସହିତ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ମଧ୍ୟ ମିଳିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର, ବ୍ୟାଙ୍କ କାଗଜପତ୍ର କୁହନ୍ତୁ, ଜମି କାଗଜପତ୍ର କୁହନ୍ତୁ, ଏସବୁକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଏଠି ଯେତେବେଳେ ବରଗଡ଼ ବ୍ରିଟ୍ କଲୋନୀରେ ଏକା ସାଙ୍ଗରେ ସେଇ ଚଢ଼ଉ ଆରମ୍ଭ ହୋଇଥିଲା, ଭିଜିଲାନ୍ସ ଟିମ୍ ମଧ୍ୟ ଟଙ୍କା ଗଣି ଗଣି ନୟାନ୍ତ। ପୁରା 75 ଲକ୍ଷ ଟଙ୍କାର ସିଧା ଚିତ୍ର ଦେଖିପାରୁଥିବେ, ଖଟ ଉପରେ ଥୁଆ ହେଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଏବଂ ସେପଟେ ଚିତ୍ର ଦେଖିବାକୁ ଚାହିଁବି, ଯେତେବେଳେ କି ଏ ନୋଟ୍ ଗଣିବା ପାଇଁ ଭିଜିଲାନ୍ସ ଟିମ୍ ମେସିନ୍ ମଧ୍ୟ ଆଣିଥିଲା, ମେସିନ୍ ମଧ୍ୟ ଗଣି ଗଣି ନୟାନ୍ତ ହୋଇକି ଶେଷରେ ଖରାପ ହେଇଗଲା, ହାତରେ ଗଣିବାକୁ ପଡ଼ିଲା ଯେ କି ଭିଜିଲାନ୍ସ ଟିମ୍ର ଅଧିକାରୀମାନଙ୍କୁ। ଏ ଯେଉଁ ନୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ନୋଟ୍ ଗୁଡ଼ିକ ସିଧାସଳଖ ଚିତ୍ର, ଏ ଦୁଇ ଗୋଟି ଆଲମିରା ରହିଛି। ଯେତେବେଳେ କି ଏଠି ଟିମ୍ ଆସି ପହଞ୍ଚିଲା, ଆଲମିରା ଭିତରୁ, ଏ ହେଉଛି ପୁରୁଣା କାଳିଆ ଆଲମିରା, ଗୋଟେ ଛୋଟ ଘର, ତଥାପି ବ୍ରିଟ୍ କଲୋନୀ ଏ ଦୃଶ୍ୟ। ଏଇଠୁ ମଧ୍ୟ ଭିଜିଲାନ୍ସ ଟିମ୍ ନିଜେ ଏଇ ଦୁଇ ଗୋଟି ଆଲମିରା ଭିତରୁ ଦେଖିପାରୁଥିବେ ଏତେ ଟଙ୍କା ଏଠି ବାହାରିଛି, ଯେଉଁଟାକି ଲକ୍ଷେ କି 2 ଲକ୍ଷ ନୁହେଁ କିମ୍ବା 5 କି 10 ଲକ୍ଷ ନୁହେଁ, ପୁରା 75 ଲକ୍ଷ ଟଙ୍କାର ନୋଟ୍ ବିଡ଼ା ବାହାରିଛି। ଏବଂ ଏହାକୁ ଦେଖି ମଧ୍ୟ ଭିଜିଲାନ୍ସ ଟିମ୍ ତାଜୁବ। କେବଳ ଏଠି ନୁହଁ, ଆହୁରି ମଧ୍ୟ ଏକା ସାଙ୍ଗରେ ଚାରୋଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଗୋଟିଏ ଆଉ ଅନ୍ୟ କଥା ଯଦି କହିବା, ଖୋର୍ଦ୍ଧାରେ ମଧ୍ୟ ବର୍ତ୍ତମାନ ମଧ୍ୟ ଚଢ଼ଉ ଚାଲିଛି। ସେଠୁ ମଧ୍ୟ କେତେ ଭିଜିଲାନ୍ସ ଟିମ୍ କେତେ ଏ ସମ୍ପତ୍ତି କେତେ ବାହାରୁଛି ତା ମଧ୍ୟ ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ଚାରି ଜାଗାରେ ଯେଉଁ ଏକକାଳୀନ ଚଢ଼ଉ ହେଲା ଏବଂ ଚଢ଼ଉ ପରେ ଦେଖିପାରୁଥିବେ, ଇଏ ହେଉଛି ବରଗଡ଼ ବ୍ରିଟ୍ କଲୋନୀ ଦୃଶ୍ୟ। ବ୍ରିଟ୍ କଲୋନୀରେ ଯିଏକି ଜିତେନ୍ଦ୍ର ପଣ୍ଡା ଥିଲେ, ତାଙ୍କ ଶାଶୁଙ୍କ ଘରୁ ବାହାରିଛି ଏକକାଳୀନ ବିଡ଼ା ବିଡ଼ା ନୋଟ, ଯେଉଁଟାକି 75 ଲକ୍ଷ ଟଙ୍କା ହେବ। ବରଗଡ଼ ବ୍ରିଟ୍ କଲୋନୀରେ ଏ ଦୃଶ୍ୟ ଦେଖୁଥିବେ। ସିଧାସଳଖ ଭିଜିଲାନ୍ସ ଟିମ୍ ମଧ୍ୟ ଏଠୁ 75 ଲକ୍ଷ ଟଙ୍କା ମିଳିବା ଏବଂ ଯେତେବେଳେ କି ବରଗଡ଼ର ଆଉ ଗୋଟିଏ ଘରୁ ମଧ୍ୟ ସକାଳୁ ମଧ୍ୟ ଚଢ଼ଉ ହୋଇଥିଲା, ସେଠି ମଧ୍ୟ 6,20,000 ନଗଦ କ୍ୟାସ୍ ସହିତ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ମଧ୍ୟ ଅଛି। ଭିଜିଲାନ୍ସ ଟିମ୍ ମଧ୍ୟ ଏଯାଏଁ ମଧ୍ୟ ସକାଳୁ ପୁରା ତନା ଘନା ଜାରି ରଖିଛନ୍ତି ଯେ ଜିତେନ୍ଦ୍ର ପଣ୍ଡା ଅତିରିକ୍ତ ତହସିଲଦାରଙ୍କର ଚାରି ଜାଗାରେ ଯେଉଁ ଏକକାଳୀନ ଚଢ଼ଉ, ଏତେ ଟଙ୍କା ଦେଖି ପୁରା ତାଜୁବ ଭିଜିଲାନ୍ସ ଟିମ୍। ଏବଂ ଆମେ ଯଦି କହିପାରିବା, ଏ ବର୍ଷ ଶେଷର ଦିନରେ ଭିଜିଲାନ୍ସ ହାତରେ ଗୋଟିଏ ସବୁଠାରୁ ବଡ଼ କୋଟିପତିଙ୍କର ବାବୁଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ତେବେ ସ୍ପଷ୍ଟ ଚିତ୍ର ଆଗକୁ ଆସିବ ଏବଂ ଯେତେବେଳେ କି ଆଉ ଦୁଇ ଜାଗାରୁ କ'ଣ ଭିଜିଲାନ୍ସ ଟିମ୍ ହାତରେ ଲାଗୁଛି ଏବଂ ସେଠି ମଧ୍ୟ କେତେ ଟଙ୍କା ଭିଜିଲାନ୍ସ ଟିମ୍ ହାତକୁ ଆସୁଛୁ, ଏସବୁର ମଧ୍ୟ ତଥ୍ୟ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଟିମ୍ ହାତରେ ଲାଗିଯିବ। ଏବଂ ଚାରି ଜାଗାରୁ ପ୍ରକୃତରେ ଯେ ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା କେମିତି କୋଟିପତି ହେଲେ ଏବଂ ଏତେ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆଣିଲେ, ତାର ମଧ୍ୟ ଭିଜିଲାନ୍ସ ଟିମ୍ ତନାଘନା ଜାରି ରଖିଛି। ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ, ପ୍ରକୃତରେ ପଣ୍ଡା ବାବୁ ଏତେ ଟଙ୍କା ଆସିଲା କେଉଁଠୁ ଏବଂ ଏ ଟଙ୍କା କାରବାର କେମିତି ହେଉଥିଲା ଏବଂ ତାଙ୍କୁ କିଏ ଯୋଗାଉଥିଲା, ଏସବୁର ତଥ୍ୟ ପୁରା ଲାଗିବ ଭିଜିଲାନ୍ସ ଟିମ୍ ହାତରେ। ଏବଂ ପ୍ରକୃତରେ ପଣ୍ଡା ବାବୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତାର ମଧ୍ୟ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।
କେବଳ ଏ ଗୋଟିଏ ଜାଗାରେ ନୁହେଁ, ଏପଟେ ଭିଜିଲାନ୍ସ ଜାଲରେ ପିଓ ମଧ୍ୟ ପଡ଼ିଛନ୍ତି। କେନ୍ଦୁଝର ଭିଜିଲାନ୍ସ ଜାଲରେ ଆନନ୍ଦପୁର ହାଟଡିହି ବ୍ଲକର ବାଞ୍ଚୋ ପିଓ ଜିତେନ୍ଦ୍ର କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି ଏବଂ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ଏ ଚଢ଼ାଉ ଜାରି ରହିଛି ଏବଂ ରେଡ୍ରେ 4 ଜଣ ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବାବୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ଛାନଭିନ କରୁଛି ଭିଜିଲାନ୍ସ। ଏବେ ବି ଚଢ଼ାଉ ଜାରି ରହିଛି। ପାଖାପାଖି 6ଟି ସ୍ଥାନରେ ରେଡ୍ କରାଯାଉଛି। ପିଓଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କେନ୍ଦୁଝର ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଆନନ୍ଦପୁର ହାଟଡି ବ୍ଲକର ବାଞ୍ଚୋ ପିଓ ଏବଂ ପିଓ ଜିତେନ୍ଦ୍ର କୁମାର ଜେନାଙ୍କର ଘରେ ଭିଜିଲାନ୍ସ ରେଡ୍ ହେଉଥିବା ବେଳେ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ତେବେ ଆନନ୍ଦପୁର ରିପୋର୍ଟର ଆମ ସହିତ ଦିଲ୍ଲୀପ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦିଲ୍ଲୀପ, ବର୍ତ୍ତମାନ 6ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ସୂଚନା ଭିଜିଲାନ୍ସକୁ ମିଳିଲାଣି?
ଶୁଭଲକ୍ଷ୍ମୀ, ଯେମିତିକି ଆମେ କହୁଥିଲେ ରାତି 4ଟାରୁ 6 ଗୋଟି ଟିମ୍, 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଚଢ଼ଉ ଯୋଉ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯୋଉଟାକି ତାଙ୍କ ସ୍ତ୍ରୀଙ୍କ ନାଁରେ ସରସ୍ୱତୀ ସେଲ୍ସ ବସନ୍ତିଆରେ, ସେଠି ବର୍ତ୍ତମାନ ବାଲେଶ୍ୱରରୁ ଆସିଥିବା ଯୋଉ 5ରୁ ଉର୍ଦ୍ଧ୍ୱ ଜିଏସଟି ବିଭାଗର କର୍ମଚାରୀଙ୍କ ଦ୍ୱାରା ବର୍ତ୍ତମାନ ସେଠି ତଦନ୍ତ ଚାଲିଛି। ପ୍ରଥମେ ତାଙ୍କ ବାସଭବନ ଯୋଉଟାକି 3 ମହଲା କୋଠାଘର ସେଠି ହେଲା, ସେଠୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହେଇଛି ଏବଂ 20ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ତାକୁ ମଧ୍ୟ ଜବତ କରାହେଇଛି। ତାପରେ ଯୋଉ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ, ସେ ଯୋଉ 2 ମହଲା ବିଲ୍ଡିଂ ଅଛି, ତାର ବର୍ତ୍ତମାନ ବାହାରେ ଆଗେ ମାପଚୁପ ହେଲା କେତେ ସ୍କୋୟାର ଫୁଟର ଘର। ତାପରେ ଯୋଉ ବାଲେଶ୍ୱରରୁ ଆସିଥିବା ଯୋଉ ଜିଏସଟି ବିଭାଗର କର୍ମଚାରୀ ବର୍ତ୍ତମାନ ତାଙ୍କର ଟ୍ରାଞ୍ଜାକ୍ସନ ଚେକ୍ କରୁଛନ୍ତି। ତାଙ୍କର ଯିଏ ଆକାଉଣ୍ଟାଣ୍ଟ ଯୋଉ ଝିଅ ଅଛି, ସିଏ ଆସିଲା ପରେ ବର୍ତ୍ତମାନ ତାଙ୍କ କମ୍ପ୍ୟୁଟରର ପାସୱାର୍ଡ ମାଗିଲା ପରେ ବର୍ତ୍ତମାନ କମ୍ପ୍ୟୁଟର ତାଙ୍କ ଡେଲି ସେଲ୍, ପରଚେଜ ଏବଂ କେତେ ଟଙ୍କା ଲୋନ୍ ଅଛି ଆଉ କେତେ ଟଙ୍କା ଷ୍ଟକ୍ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଯାହା ଆମ ପାଖରେ ଖବର ଅଛି, 2ଟି ଗୋଡାଉନ ବର୍ତ୍ତମାନ ସୁଦ୍ଧା ଭ୍ୟାଲୁଏସନ ହେଇସାରି ନାହିଁ। ଏମିତି ଯାହା ଲୋକଙ୍କ କହିବା କଥା, ଆହୁରି ଅନେକ ଗୋଡାଉନ ଅଛି ଯୋଉ ଗୋଡାଉନର ନାଁ ଅଲଗା ନାଁରେ ଅଛି, ଯୋଉଟା କି ଜିତେନ୍ଦ୍ର ଜେନାଙ୍କର ପ୍ରପର୍ଟି କିନ୍ତୁ ଅଲଗା ନାଁରେ ଅଛି। ସେ ପର୍ଯ୍ୟନ୍ତ ବର୍ତ୍ତମାନ ଭିଜିଲାନ୍ସ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଯେତିକି ସେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ବର୍ତ୍ତମାନ ତାକୁ ବର୍ତ୍ତମାନ ହିସାବ କରାଯାଉଛି କେତେ ଟଙ୍କାର ସମ୍ପତ୍ତି ଏଠି ଅଛି, କେତେ ଟିଭି ଅଛି, କେତେ ଫ୍ରିଜ ଅଛି, କେତେ ୱାସିଂ ମେସିନ ଅଛି, କେତେ ସୋଫା ଅଛି, କେତେ ଖଟ ଅଛି, ତାର ଆଉ ଡେଲି କେତେ ଟ୍ରାଞ୍ଜାକ୍ସନ ହଉଥିଲା, କେତେ ଟଙ୍କାର ଲୋନ ଅଛି, ଏକାଉଣ୍ଟରେ କେତେ ଟଙ୍କା ଅଛି, ସେ ଯୋଉ ସମ୍ପୃକ୍ତ ବ୍ୟାଙ୍କର ଷ୍ଟେଟମେଣ୍ଟ ମିଳି ସାରିଲା ପରେ ଜଣାପଡ଼ିବ। ଆଉ ଯୋଉ ଅନୁସାରେ ଆମେ ବଡ଼ ଧରଣର ପଇସା କିନ୍ତୁ ସେମିତି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ମିଳିପାରି ନାହିଁ। ଆଉ ସୁନା କେତେ ମିଳିଛି ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ଅଧିକାରୀମାନେ ଆମକୁ କୌଣସି ତଥ୍ୟ ଦେଇନାହାନ୍ତି। ଯେତେବେଳେ ସନ୍ଧ୍ୟା ପରେ ସରିଯିବ, ତାଙ୍କର ରେଡ୍ ସରିଯିବ, ତାପରେ ସେମାନେ ସବିଶେଷ ବିବରଣୀ ଦେଇଦେବେ, କେତେ ଟଙ୍କା ଜବତ ହେଲା, କେତେ ଆଉ ତାଙ୍କର ଅଲଗା କୋଉଠି ପ୍ରପର୍ଟି ଅଛି କି, କେତେ ଜମି ଅଛି ତାଙ୍କର, ଅଲଗା କୋଉ ଜାଗାରେ ବିଲ୍ଡିଂ ଅଛି, ତାର ବି ବର୍ତ୍ତମାନ ତଦନ୍ତ ଚାଲିଛି। କିଛି ବଣ୍ଡ ପେପର ବି ଯାହା ଆମେ ପୂର୍ବ ଭିଜୁଆଲରେ ଦେଖାଉଥିଲେ ସିଏ ବି ଅଛି। ସିଏ ବି ସେ ବଣ୍ଡ କ'ଣ ଅଛି ବା କେତେ ତାଙ୍କର ସେୟାର ମାର୍କେଟରେ ଲାଗିଛି, ତେଣୁ ବିଭିନ୍ନ ଜିନିଷ ତଦନ୍ତ ପରେ ଜଣାପଡିବ।
ଦିଲ୍ଲୀପ ବାବୁ, କେତେ ସମୟ ଚାଲିବ ଏ ରେଡ୍?
ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଇଏ ରାତି ପର୍ଯ୍ୟନ୍ତ ଚାଲିବ, କାରଣ ଇଏ କେତେ ବଡ଼ ସମ୍ପତ୍ତିର ଇଏ ଅଧିକାରୀ ଜଣାପଡୁଛି, କାରଣ ଯେହେତୁ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଏଥିରେ ଅଛନ୍ତି, ଯିଏକି ବାରିପଦା, ବାଲେଶ୍ୱର, କେନ୍ଦୁଝର ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି। ତେଣୁ ରାତି 4ରୁ ବର୍ତ୍ତମାନ ସୁଦ୍ଧା ବି ଚାଲିବ।
ନିହାତି ରେଡ୍ ସରିଲା ପରେ ହୁଏତ ଜଣାପଡ଼ିବ ବାବୁ ଜଣକ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ଆଲୋଚନା ପାଇଁ।